ଡିବି ନିଆଁରେ ପୋଡ଼ି ହୋଇ ତିନି ଗୁରୁତର। କେନ୍ଦୁଝର ଘଟଗାଁ ସାନ ମସିଣାବିଲା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗୁରୁତରଙ୍କ ଭିତରେ ଜଣେ ମାସକର ଶିଶୁକନ୍ୟା ଅଛି। ସମସ୍ତଙ୍କୁ ପ୍ରଥମେ ଘଟଗାଁ ଓ ପରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗାଁର ରବି ନାୟକଙ୍କର ସ୍ତ୍ରୀ ରାଧିକା ନାୟକ ଡିବିରେ କିରୋସିନ ଭର୍ତ୍ତି କରୁଥିବା ବେଳେ ହଠାତ୍ ବୋତଲଟି ଫାଟି ଯାଇଥିଲା। ଏଥିରେ ରାଧିକା, ଝିଅ କୁନ୍ତିଲତା ଏବଂ କୁନ୍ତିଙ୍କର ଏକ ମାସର ଶିଶୁକନ୍ୟା ପୋଡ଼ି ଗୁରୁତର ଭାବରେ ଆହତ ହୋଇଛନ୍ତି। ଶିଶୁକନ୍ୟାର ଶରୀରର 90% ପୋଡ଼ି ଯାଇଥିବା ଜଣାପଡ଼ିଛି। ଆଜିଠୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ କୁଆପଥର ବୃଷ୍ଟି ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ବଙ୍ଗୋପସାଗର ଓ ଓଡ଼ିଶା ଉପକୂଳରେ ଗୁରୁଚାପ ସୃଷ୍ଟି ହୋଇଛି। ଏଥିସହିତ ବାୟୁମଣ୍ଡଳର ଉପରିଭାଗରେ ଏକ ଟ୍ରପଲାଇନ୍ ଯାଇଛି, ଯାହା ପ୍ରଭାବରେ ରାଜ୍ୟରେ ବର୍ଷାର ସମ୍ଭାବନା ରହୁଛି। ତେବେ ଦକ୍ଷିଣ ପଶ୍ଚିମରୁ ଉତ୍ତର ପୂର୍ବକୁ ବାୟୁ ପ୍ରବାହ ଦ୍ୱାରା ବାୟୁମଣ୍ଡଳରେ ଜଳକଣା ବୃଦ୍ଧି ପାଉଛି। ଫଳରେ କୋହଲା ପାଗ ଜାରି ରହିବ। ଏ ସମୟରେ ରାତିର ତାପମାତ୍ରା 18 ଡିଗ୍ରୀ ତଳକୁ ଖସିବା ସମ୍ଭାବନା ରହୁଛି। ଆସନ୍ତା 16 ତାରିଖରୁ ତାତି ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ରଶ୍ମିତା ଦାସଙ୍କ ପାଖକୁ। ରଶ୍ମିତା, ଓଡ଼ିଶାରେ ବର୍ଷା ସମ୍ଭାବନା କ'ଣ ରହିଛି, ଅଧିକ ସୂଚନା?
ସ୍ମୃତି, ଯାହା କୁହାଯାଇଥିଲା ପାଣିପାଗ ବିଭାଗ ପକ୍ଷରୁ, ତେବେ ଓଡ଼ିଶାରେ ବଙ୍ଗୋପସାଗର ଏବଂ ଉପକୂଳ ଓଡ଼ିଶାରେ ଏକ ଗୁରୁଚାପ ରହିଛି, ଯାହା ପ୍ରଭାବରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଗତକାଲି ପର୍ଯ୍ୟନ୍ତ ମଧ୍ୟ କିଛି ସ୍ଥାନରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ରେକର୍ଡ ହେଇଛି ଏବଂ ଯାହା ସୂଚନା ରହିଛି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଆଜିଠାରୁ ଉପକୂଳ ଓଡ଼ିଶାରେ ମଧ୍ୟ, ଆସନ୍ତାକାଲିଠାରୁ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ପ୍ରକାର ପାଗ 14 ତାରିଖ ପର୍ଯ୍ୟନ୍ତ ରହିବ। ଏହା ସହିତ କିଛି ସ୍ଥାନରେ କୁଆପଥର ମଧ୍ୟ ପଡ଼ିବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ କହିପାରିବା ରାଜ୍ୟରେ ଦିନବେଳେ ତାପମାତ୍ରା ମଧ୍ୟ କୋହଲା ପାଗ ଯୋଗୁଁ ଦିନର ତାପମାତ୍ରା ମଧ୍ୟ ସାମାନ୍ୟ ହ୍ରାସ ପାଇଛି ଏବଂ ରାତିରେ ମଧ୍ୟ କୁହାଯାଉଛି 18 ଡିଗ୍ରୀ ତଳକୁ ଟିକେ ତାପମାତ୍ରା ରହିବ। ତେବେ ଏହି ପ୍ରକାର ପାଗ ଯେ ଅନୁମାନ କରାଯାଉଛି 14 ତାରିଖ ପର୍ଯ୍ୟନ୍ତ ରହିବ। 15 ତାରିଖରେ ମଧ୍ୟ ପାଗ ସମାନ ଅବସ୍ଥାରେ ରହିବ, କିନ୍ତୁ 16 ତାରିଖ ଠାରୁ ପୁଣି କୁହାଯାଇପାରେ ପୁଣି ଥରେ ତାପମାତ୍ରା ବୃଦ୍ଧି ପାଇବ, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବିଶେଷ କରି ଯେଉଁ ରହିଛି ଦକ୍ଷିଣ ପଶ୍ଚିମ ଦିଗରୁ
କୁଆପଥର ବୃଷ୍ଟିର ସମ୍ଭାବନା ରହୁଛି। 13 ଓ 14 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ରଶ୍ମିତା ସବିଶେଷ ସୂଚନା ପାଇଁ। ରଶ୍ମିତା ଆମକୁ ଅପଡେଟ୍ ସୂଚନା ଦେଉଥିଲେ ପାଣିପାଗ ସମ୍ପର୍କରେ। ଆସିବା ପରବର୍ତ୍ତୀ ଖବରକୁ। ଶେଷ ହୋଇଛି 14ତମ ଧଉଳି କଳିଙ୍ଗ ମହୋତ୍ସବ। ଉଦ୍ଯାପନୀ ସନ୍ଧ୍ୟାରେ ଓଡ଼ିଶୀ, କଥକ ଓ କୁଚିପୁଡ଼ି ନୃତ୍ୟ ଦର୍ଶକଙ୍କର ମନ ମୋହିଛି। ଐତିହ୍ୟ ଓ ସଂସ୍କୃତି ସମ୍ପନ୍ନ ଗଙ୍ଗା ଓ ଯମୁନା ନଦୀର ଇତିହାସ, ଉତ୍ପତ୍ତି ଓ ପରମ୍ପରାକୁ ନୃତ୍ୟରେ ଦର୍ଶାଇ ପାରିଛନ୍ତି ଶିଳ୍ପୀ।
ଗଙ୍ଗା ପବିତ୍ର, ଗଙ୍ଗା ଐତିହ୍ୟ, ଗଙ୍ଗା ଆଧ୍ୟାତ୍ମିକ। ଶିବଙ୍କ ଜଟାରୁ ଗଙ୍ଗାର ସୃଷ୍ଟି। ଯମୁନାର ଇତିହାସ ବି ଆହୁରି ନିଆରା। କୃଷ୍ଣଙ୍କ ସହ ଯମୁନାର ସମ୍ପର୍କ, ଆଉ ଏଇ ଦୁଇ ନଦୀର ମିଳନ ବି ଅତ୍ୟନ୍ତ ଚମତ୍କାର। ଧଉଳି କଳିଙ୍ଗ ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ଦୁଇ ନଦୀର ସଂସ୍କୃତିକୁ ନୃତ୍ୟ ମାଧ୍ୟମରେ ଅତ୍ୟନ୍ତ ଚମତ୍କାର ଭାବେ ପରିବେଷଣ କରିଛନ୍ତି କଳାକାର। କଥକ ଓ କୁଚିପୁଡ଼ି ନୃତ୍ୟ ମାଧ୍ୟମରେ ଦୁଇ ନଦୀର ମିଳନକୁ ଅତି ଚମତ୍କାର ଭାବେ ଉପସ୍ଥାପନ କରିଥିଲେ ନୂଆଦିଲ୍ଲୀ ଓ ବେଙ୍ଗାଲୁରୁରୁ ଆସିଥିବା ଦୁଇ team.
Yamuna as a river is connected to Lord Krishna, and performing for the Dhauli Kalinga Mahotsav itself is such an experience of Ganga and Yamuna, and we ended with the rivers coming together.
ଆମର ଓଡ଼ିଶୀ ନୃତ୍ୟ ଥିଲା ଓଡ଼ିଶା ଡାନ୍ସ ଏକାଡେମୀ ତରଫରୁ, ଯେଉଁଟାକି ଯାହାର କି ନାମ ଥିଲା ଅହିଂସା। ଗାନ୍ଧିଜୀଙ୍କ ଅହିଂସା ପଥକୁ ଆଦରିକି ଯେଉଁ ନୃତ୍ୟ ନାଟିକାଟି ହେଇଥିଲା, ତାର କୋରିଓଗ୍ରାଫି କରିଥିଲେ ଗୁରୁ ଅରୁଣ ମହାନ୍ତି।
ଉତ୍ସବ ଆରମ୍ଭରୁ ନଦୀକୁ ନେଇ ବେଙ୍ଗଲୀ କବିତାକୁ ଓଡ଼ିଆ ଅନୁବାଦରେ ପାଠ କରିଥିଲେ ସୁବ୍ରତ ବାଗଚି। ଧଉଳି ପାଦଦେଶରେ ଅନୁଷ୍ଠିତ ଏହି ମହୋତ୍ସବର ଶେଷ ସନ୍ଧ୍ୟାକୁ ମନଭରି ଉପଭୋଗ କରିଥିଲେ ଦର୍ଶକ।
ଆସିବି ମୁଁ ଆଉ ଥରେ ଫେରି ଧାନସିରି ତୀରେ ଏଇ ବାଂଲାରେ, ହୁଏତ ମଣିଷ ନୁହଁ ଶଙ୍ଖଚିଲ ହୋଇ ବଣିଟିର ବେଶେ, ହୁଏତ ବନର କାଉ, ହୁଏତ କାର୍ତ୍ତିକର ନବାନ୍ନର ଦେଶେ, ଆସିବି ମୁଁ ଆଉ ଥରେ ଫେରି।
ଶାନ୍ତି ସ୍ଥାନରେ ଶାନ୍ତି ଦୂତମାନଙ୍କ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆପଣ ନିଜେ ଅନୁଭବ କରିପାରୁଥିବେ ଏ କିପରି ଭାବରେ ପ୍ରତ୍ୟେକ ବ୍ୟକ୍ତିକୁ ମଧ୍ୟ ପ୍ରଭାବିତ କରୁଛି।
ଧଉଳି ମହୋତ୍ସବ ଆମ ପରମ୍ପରା, ଐତିହ୍ୟ, ଇତିହାସ, ପୁରାତନ ସେତେବେଳର ଯେଉଁ ସବୁ ରହିଛି ଇତିହାସ, ତାକୁ ଗୋଟେ ନୂଆ ଢଙ୍ଗରେ ନୂଆ ପ୍ରକାର ଦେଖାଉଛନ୍ତି।
14 ବର୍ଷରେ ପାଦ ଥାପିଥିବା ଧଉଳି କଳିଙ୍ଗ ମହୋତ୍ସବ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ପାରିଛି। ଓଡ଼ିଶୀ ସହ ଶାସ୍ତ୍ରୀୟ ମାନ୍ୟତା ପାଇଥିବା କଥକ, କୁଚିପୁଡ଼ି ଭଳି ନୃତ୍ୟକୁ ଲୋକାଭିମୁଖୀ କରିବା ମୂଳ ଲକ୍ଷ୍ୟ ବୋଲି ଆୟୋଜକ କହିଛନ୍ତି।
ଏଇ ଧଉଳିର ପାଦଦେଶରେ ସବୁ ପ୍ରକାର ଶାସ୍ତ୍ରୀୟ ନୃତ୍ୟ, କିଛି ଫୋକ୍ ନୃତ୍ୟ ଆଉ ମାର୍ଶାଲ ଆର୍ଟର ଏ ସମନ୍ୱୟ ଦେଖିବାକୁ ମିଳିଛି। ମୁଁ ଭାବୁଛି ଲୋକଙ୍କୁ ନିଶ୍ଚୟ ମନକୁ ଛୁଇଁବ, ଲୋକ ଆସନ୍ତା ବର୍ଷକୁ ଅପେକ୍ଷା କରି ରହିବେ।
ଏଇଟା ଖାଲି Odissi as a dance, as a culture of Odisha, as a tradition of Odisha, ଓଡ଼ିଶୀକୁ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ପ୍ରମୋଟ କରିବା ପାଇଁ।
ଏହି ମହୋତ୍ସବକୁ ଦେଶ ବିଦେଶ ସହ ଧଉଳି ବୁଲିବାକୁ ଆସୁଥିବା ପର୍ଯ୍ୟଟକ ବେଶ୍ ଉପଭୋଗ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।